ମୋ ଝିଅ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, କହିଦେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସାନ ଭଉଣୀ ଶୁଭର ଝିଅ ସୁଇଟି। ଆଜି ଆମ ଘରେ ହେବ ବିରି ବରା। ଦେଖିବେ କେମିତି ସବୁ ହେଉଛି। ହେଲା, ମୋ ଝିଅ ଯେହେତୁ କହିସାରିଲାଣି ବିରି ବରା ହେବ, ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେମିତି କେମିତି ସବୁ ଆମର ହେଉଛି। ମୋବାଇଲରେ ସବୁ କହିବା ପାଇଁ ସବୁ କହି ପକେଇବ। ତ ଆମର ବିରି ରାତିରେ କାଲି ବତୁରା ହେଇକି ରଖା ହେଇଥିଲା, ତା ଚୋପା ଛଡ଼ା ହେଇଛି। ଏବେ ଗ୍ରାଇଣ୍ଡିଙ୍ଗ ହେବ। ନଉନୁ କହ କ'ଣ ସେ ଦିଆ ବହୁ ଆମର ଆସିଗଲା। ଆମର ଗ୍ରାଇଣ୍ଡିଙ୍ଗ ହେବ, ହେଇସାରିଲା ପରେ ହେବ। କେମିତି ବି ଆଜି ମୁଁ କରୁଛି ବିରି ବରା, ଆପଣମାନଙ୍କୁ ଦେଖେଇବି। ଫାଇନାଲି ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା ବିରି। ଆଉ ହଁ, ତାପରେ ଆମର ପଡ଼ିବ ଆମର କ'ଣ ଖଇ, କ୍ୟାମେରାଟା ଅନ୍ କଲା ମାନେ କ'ଣ ହେଉଛି ଏଟା ମୁଁ କହୁଛି। ତାପରେ ଆମର ସୁଜି ପକା ହେବ। ପକଉନୁ କହୁଛି। ହଁ, ହେତିକି ଥାଉ, ହେତିକି ଥାଉ। ସୁଜି ପଇଲା ଆଉ ତାକୁ ଗୋଳେଇ ଦେଉ ଟିକେ। ଶୁଣ୍ଠା ସୋଡ଼ା ଖାଲି ପକେଇ ଫେଣ୍ଟିକି ରଖିଦେବୁ। ତାପରେ ଘଣ୍ଟେ 2 ଘଣ୍ଟା କଲା ପରେ ତାକୁ ମୁଁ ବରା କରିବି, ଆପଣମାନଙ୍କୁ ଦେଖେଇବି କେମିତି ବରା କରୁଛି। ହଁ, ସେତିକି ପକେଇ ଗୋଳେଇ ଭଲକି ରଖିଦେ। ଇଏ କ'ଣ ମୁଁ ହେଉଛୁ, କ'ଣ କହିବୁ ତୁ ପାଗଳଟା। ଚାଲନ୍ତୁ ପୁଣି ଆମେ କଲାବେଳେ ଦେଖିବା। 2 ଘଣ୍ଟା ତାକୁ ଛାଡ଼ିଦେବା, ଟିକେ ସେ ଫୁଲିଯାଉ ଭଲ କିଣି। ତାପରେ ଆମେ ନା ନା।
ପାଉନି ମାମୁନି, ଏଇଠି ଲୁଚେଇବି, ଅନ୍ୟ ଅନ୍ୟ କହିଲେଣି ପାଉନି। କାଇଁ କାଇଁ, କୋଉଠି କୋଉଠି ଦେଖିବା, ପାଉଛି ନା କୋଉଠି କୋଉଠି? ଆଉ ଥରେ ଯା, ସେ ଯିବ ଦେଖ, ଏକ ନିଜେ ଗଣିକି ଆସିବ। ସେ ନିଜେ ଯିବ, ସ୍କ୍ରିନ୍ ପଛପଟେ ଲୁଚିଯିବ। କୋଉଠି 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 ଦେଖୁଥିଲି, ଅନେଇଦେଲେ, ଦେଖିଲେ। ହାଇ, ଯା, ଆଉ ଥରେ ଗଣିକି ଆସିବୁ, ଯା ଗଣିକି ଆସିବୁ। କାଇଁ ଦେଖ, କୋଉଟା ଖୋଜିବ। କାଇଁ କାଇଁ ଏଇ ସେ ଶୁଣିଦେଲା। କାଇଁ କାଇଁ, କୋଉଠି କୋଉଠି? ଏଇ ଦେଖିଥିଲା ରେ, ଦେଖିଥିଲା ରେ। ଯା ଯା, ଗଣିକି ଆସିବୁ, ଯା ଗଣିକି ଆସିବୁ, ଯା ଯା ଯା, 10 ଗଣିକି ଆସିବୁ, ଯା। ନିଜେ ଯାଉଛି, ନିଜେ ଯା, 10 ଗଣିକି ଆସିବୁ, ଯା। ନିଜେ ପଳେଇବ ଗଣିକି, 10 ଯା। ତୁ କହିଦେଲି ନା, ତୁ ଜାଣି ଦେଇଛି ଏଟା ନା। ଆଗେ କଣ କଣ ଯୋଉଠି ଲୁଚି ପାରିଥିଲୁ, ସେଇଟାକେ ଅନେଇ ଦେଇଛି। ସେ ଟେବୁଲ ପଛପଟେ ବସ, ଟେବୁଲ ପଛପଟେ ବସ। କୁଆଡ଼େ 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 କୁଆଡ଼େ? ଦେଖି, ସେ ଯୋଉଟା ଲୁଚି ସେଇଠି ଯିବ ଦେଖିତେ। ଇଏ।
ଫାଇନାଲି ଏବେ ଆମେ ଦହି, ସରି, ବିରି ବରା ଷ୍ଟାର୍ଟ କରିବା। ଆଉ
ପୁଣି ଆଇଲା, ପୁଣି ଆଇଲା, ପୁଣି ଆଇଲା।
ଆମେ ଯେଉଁ ତାକୁ ରଖିଦେଇଥିଲୁ, ଏ ଦେଖନ୍ତୁ ଫୁଲି ଯାଇଛି ସେ। ଆଉ ମୁଁ ସେଇଟା ଭେସୁଙ୍ଗା ପତ୍ର ପକେଇବି। ଭେସୁଙ୍ଗା ପତ୍ର ପକେଇଲେ ବାସ୍ନା ଭଲ ଆସେ, ଟେଷ୍ଟ ବି ଭଲ ଲାଗେ। ତ ମୁଁ କିଛି ଭେସୁଙ୍ଗା ପତ୍ର ପକେଇବି। ଆଉ ଏଇ ଗୋଟେ ପିଆଜ କିଛି ପକେଇବି ଲାଷ୍ଟ, ମାନେ କରିକା ଭିତରେ ପିଆଜ ପକେଇ କଲେ ଭଲ ଲାଗିବ। ମୁଁ ଅଳ୍ପ ଦୁଇଟା ପିଆଜ ପକେଇ କରିବି, ଆଉ ସବୁ ଭେସୁଙ୍ଗା ପତ୍ର ପକେଇବି। ଯେହେତୁ କାଲି ପାଇଁ ରହିବ, ପିଆଜ ପଡ଼ିଲେ ଖରାପ ହେଇଯିବ। ତ ପିଆଜ ଲାଷ୍ଟକୁ ପକେଇକି ଗୋଟେ କରିବି। ଚାଲନ୍ତୁ କାଟି ସାରେ ପୁଣି ଦେଖା।
ଅନୁସାରେ ଲୁଣ ପକେଇଦେଲି। ଆଉ ର ଟିକେ ଜିରା ପାଉଡ଼ର ପକେଇଲି। ରହରେ, ହେଇସାରୁ। ଟିକେ ସ୍ଲାଇଟ୍ ନାଇଁ, କିଛି ନ ପକେଇବାଟା ହିଁ ବେଟର୍। ଲଙ୍କାଗୁଣ୍ଡ ପକେଇବିନି, ଝିଅ ଖାଇବ। ତ ଖାଲି ଏତିକି ପକେଇବାର ଅଛି। ତାକୁ ମିକ୍ସ କରିଦେଇ ବରା ଛାଣିବା। ଟିକେ ଇଏ କରିସାରେ। ଦେଖଟା ମୁଁ କରୁଛି, ଏଟା କେମିତି ରୋଲ ଚୁଙ୍ଗୁଡ଼ୁ ଧରି ଭଲ କି ଟିକେ ମିକ୍ସ କରିଦେବା। କରିସାରିଲେ ଖାଇବୁ ନା? କଣା କରିବା ହବନି, ପାଣିଆ ହେଇଯାଇଛି ସେ। ବରାର ଆମର କଣା ହବ ନାହିଁ, ପାଣିଆ ହେଇଯାଇଛି। ମୁଁ କଣା କଣା କରି ଦେଖେଇଥାନ୍ତି, ହବ ନାହିଁ।
କୋଣାକ ଫୁଟା ହବ, ଖାଇଲେ ନା।
ଥାଉ ସେଇଭଳିଆ।
ଏଇଟା କଣା ହେଇଛି।
ଉଙ୍ଗୁଳି ପଶି ଯାଉଛି ଆଉ ଗୋଟେ ଧ୍ୱଂସ ହେଇଯାଉଛି, ସେଇଟା ରହିଗଲା। ତା ବରା ଭଳିଆ ହେଇଛି, ମୋର ବହୁତ ପାଣିଆ ହେଇଗଲା। ବରା ହେଇଛି ମାନେ ଦେଖା ହେଇଥାନ୍ତା ଟିକେ ବରା ଭଳିଆ କଣା କଣା, ସେଇଟା ହେଲା ନାହିଁ, ପାଣିଆ ହେଇଯାଇଛି ବହୁତ। ସୁଜି ପକେଇଲି, ତଥାପି ତାର ଟାଣ। ପିଆଜ ପକେଇବା ଏବେ। ଦେଖିବା, ଏଇଥରଟା ଟ୍ରାଏ କରିବା ଗୁଲେଇ କରିବା ପାଇଁ ନା କଣା ରଖିବା ପାଇଁ, କ'ଣ ହେଉଛି।
ବିସ୍କୁଟ ଖାଇଲୁ? ଖାଇଦେଇ ବରା ହେଲା ଖାଇଲୁ।
ଦେଖନ୍ତୁ, ଆମର ପୁରା ବରା ରେଡ଼ି ହେଇଗଲା। ଆଉ ବହୁତ ଦିନ ଛଣାଛୁଣି ହେଇନଥିଲା, ଆଉ ଅଳ୍ପ ଦିନ ରହିଲା, ସେମାନେ ପଳେଇବେ ଯେହେତୁ ଗାଁକୁ ମାମୁଁ ଘରକୁ, ସେଇଥିପାଇଁ ତାଙ୍କୁ କିଛି କରିକି ଦେଉଛି ଖାଇବା ପାଇଁ। ଆଉ
ବରା କରିକି ଦେଇଛି।
ଆଁ?
କହୁଛନ୍ତି କଣ କରିକି ଦଉଛି?
ହଁ, ବରା ଖାଇଲ, କଣ ଖାଇବନି? ଗୋଟେ ଗୋଟେ ଜଣକା ଚାରି ଚାରିଟା ହେଇଛି ହେଲା।
ଜଣକା ଚାରି ଚାରିଟା?
ଆମ ଝିଅର 2ଟା।
ହଉ ଆଉ।
ରାମୁ କେତେ ଦେଲୁ?
ଗୋଟେ ଦେଇଛି।
ଆଉ ତା ତିନିଟା, ଆଉ ଗୋଟେ ଏଇଟା ଦେଇଦେ, ଗୋଟେ ଏକ୍ସଟ୍ରା ଅଛି ହେଲା। ଚାରି ଜଣ ଚାରି ଚାରିଟା ହେଇଗଲା, ଝିଅର 2ଟା।
ଓହୋ, କଣ ତ କରୁଛନ୍ତି କଣ?
ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗରେ ଦେଖା ହେବା। ରହୁଛି, ଟାଟା।